ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଫାର୍ମିଂରେ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଢିଙ୍ଗି ଛତୁ ପାଇଁ ଆମେ କିପରି ନଡ଼ା କାଟୁଛେ। ତା ଆଗରୁ ମୁଁ କହିଦେବାକୁ ଚାହୁଁଛି କି ଢିଙ୍ଗି ଛତୁ ପାଇଁ ଯେଉଁ ନଡ଼ା କଟାଯାଏ, ସେଇଟା ଆମର 2 ଇଞ୍ଚରୁ ବା 2.5 ଇଞ୍ଚ ପର୍ଯ୍ୟନ୍ତ ଆମେ କାଟୁ, ଯେଉଁଟାକି ୟୁନିଫର୍ମ ହିସାବରେ କାଟୁ। ସେଥିପାଇଁ ଆମେ ଏଇ ହ୍ୟାଣ୍ଡ କଟର ବା ୟୁଜ୍ କରିବା। ତ ପ୍ରଥମେ ମୁଁ ଏଇ ହ୍ୟାଣ୍ଡ କଟର ବିଷୟରେ ଟିକେ କହିଦେଉଛି, ତାପରେ ନଡ଼ା ଆମେ କିପରି କାଟିବା ତାହା ମୁଁ ବତେଇବି। ଆସନ୍ତୁ ପ୍ରଥମେ ଜାଣିବା କି ହ୍ୟାଣ୍ଡ କଟର ଆମେ କିପରି ବନାଉଛେ। ଏ ଯେଉଁ ହ୍ୟାଣ୍ଡ କଟରଟି ଆମେ ବନେଇବା, ତ ଆସନ୍ତୁ ଜାଣିବା ହ୍ୟାଣ୍ଡ କଟର କେମିତି ବନାଉଛେ। ଦେଖନ୍ତୁ, ଏଥିରେ କ'ଣ ହୋଇଛି ନା, ଏଇଟା ଲମ୍ବା ଅଛି ଆପଣଙ୍କର ପାଖାପାଖି 4 ଫୁଟ ଏବଂ ଚଉଡ଼ା ଅଛି ଆପଣଙ୍କର 2 ଫୁଟ ଏବଂ ହାଇଟ୍ ଅଛି ଆପଣଙ୍କ ପାଖାପାଖି 2.5ରୁ 3 ଫୁଟ। ତ ଏଇଭଳି ଆପଣ ହ୍ୟାଣ୍ଡ କଟରଟି ବନେଇବେ। ଏବଂ ଏଠି ଦେଖନ୍ତୁ, ଦୁଇଟି ଆଙ୍ଗେଲ ଦିଆଯାଇଛି, ଯେଉଁ ଦୁଇଟା ଆଙ୍ଗେଲରେ ଆପଣଙ୍କର ଏଇ ଯେଉଁ ନଡ଼ା କାଟିବା ଯେଉଁ ଆପଣଙ୍କର ଯେଉଁ କହନ୍ତି, ଆକୁ ଆମେ କହିବା କଟୁରୀ କହିପାରିବା କିମ୍ବା ଆପଣଙ୍କର କଟର କହିପାରିବା। ଏ କଟରଟି ଆମେ ୟୁଜ୍ କରିବା। ତାପରେ ଏଠି ଦେଖନ୍ତୁ, ଦୁଇଟି ପ୍ଲେଟ୍ ଲଗାହେଇଛି, ଯେଉଁଟାକି ନଡ଼ା ରଖିବାକୁ ଆପଣଙ୍କୁ ସୁବିଧା ହେବ। ଏବଂ ଏ ଗ୍ୟାପ୍ ରଖାହେଇଛି, ଯେଉଁ ଛୋଟ ଛୋଟ ନଡ଼ା ଆପଣ କାଟିବେ, ଯେଉଁ ଛୋଟ ଛୋଟ ନଡ଼ା ଆପଣ କାଟିବେ, ସେ ଇଜିଲି ୟା ଭିତରେ ପଡ଼ିଯିବ ଏବଂ ଆପଣଙ୍କୁ କିଛି ଅସୁବିଧା କରିବନି କଟିଂ କରିବାରେ। ଆସନ୍ତୁ ବର୍ତ୍ତମାନ ଜାଣିବା କି ଏ କଟରଟି ଆମେ କିପରି ସେଟ୍ କରୁଛେ। ଦେଖନ୍ତୁ, ଏଠି ଗୋଟେ not ରଖାହେଇଛି, ବୋଲ୍ଟ ରଖାହେଇଛି, not bolt ରଖାହେଇଛି ଏବଂ ଗୋଟେ ୱାସର ରଖାହେଇଛି ଏବଂ ଏ କଟର ଅଛି। ଆମେ ଆକୁ ସେଟିଂ କରିବାକୁ ହେଲେ ପ୍ରଥମେ କ'ଣ କରାଯାଏ ନା, ଏ ସ୍କ୍ରୁଟିକୁ ରଖାଯାଏ। ଯେହେତୁ ଏଠି ଟିକେ ଗ୍ୟାପ୍ ଅଧିକା ଅଛି, ତେଣୁକରି ଆମେ ଗୋଟେ ୱାସର ୟୁଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଏଠି ରହିଲା ଆପଣଙ୍କର ସ୍କ୍ରୁ, ଏଠି ଆପଣଙ୍କ କଟର, ଏଠି ଆପଣଙ୍କ ୱାସର ରହିଲା ଏବଂ ଏଠି ଆଉ ଗୋଟେ ସ୍ପ୍ରିଙ୍ଗ ୱାସର ଦିଆହେବ ଏବଂ ଏଇଟାକୁ ଏମିତି ଟାଇଟ୍ କରାହେଇଯିବ। ତା ପାଇଁ ସ୍ପାନାର ଲାଗିବ। ଏଠି ଲାଇନ୍ ଇଞ୍ଚରେ ଆପଣ ଧରିବେ ଏବଂ ଏ ସ୍ପାନାରରେ ଏଠି ଆପଣ ଟାଇଟ୍ କରିବେ। ବର୍ତ୍ତମାନ ଦେଖନ୍ତୁ, କଟର ଆପଣଙ୍କର ରେଡ଼ି। ବର୍ତ୍ତମାନ ଆପଣଙ୍କର କଟର ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ଆମ ଏପଟେ ଏଇଭଳି ବଡ଼ ବଡ଼ ବଣ୍ଡଲର ନଡ଼ା ମିଳେ, ଯେଉଁଟାକି ଆମେ ତାକୁ ଏଭଳି ଛୋଟ ଛୋଟ ସାଇଜ୍ର ବାନ୍ଧିବାକୁ ପଡ଼େ। ଦେଖନ୍ତୁ, ଏଇଭଳି ଛୋଟ ଛୋଟ ସାଇଜ୍ର ଆମର ବାନ୍ଧିବାକୁ ପଡ଼େ। ଏବେ ମୁଁ ଆପଣଙ୍କୁ ଦେଖେଇବି କି କିପରି ଆମେ ଅଏଷ୍ଟର ମସରୁମ୍ ବା ଢିଙ୍ଗିରି ଛତୁ ପାଇଁକି ଆମେ ନଡ଼ା କିପରି କାଟୁଛେ। ଆସନ୍ତୁ ବର୍ତ୍ତମାନ ନଡ଼ା କାଟିବା ଆରମ୍ଭ କରିବା। ଦେଖନ୍ତୁ, ଏ ହେଲା ଆପଣଙ୍କର କଟର। କଟରର ଯେତେ ଭିତରକୁ ଆପଣ ଦେବେ, ସେତେ ଆପଣ ଇଜିଲି କାଟିପାରିବେ, ଆରାମରେ ଇଜିଲି କାଟିପାରିବେ। ଦେଖନ୍ତୁ, ଏ 2 ଇଞ୍ଚରୁ 2.5 ଇଞ୍ଚ ହିସାବରେ କଟା ହେଉଛି, ୟୁନିଫର୍ମ ହିସାବରେ କଟା ହେଉଛି। ଦେଖନ୍ତୁ, ଏମିତି ଇଜିଲି କାଟିବେ। ଯେତେ ଆପଣ ମୂଳକୁ ଦେବେ, ଯେତେ ଆପଣ ଦୂରେଇକି ରଖିବେ, ଏତେ କାଟିବାକୁ ଆପଣଙ୍କୁ ଅସୁବିଧା ହେବ। ଦେଖନ୍ତୁ, ଏଠି ଏତେ ପ୍ରେସର ପକାଇବାକୁ ପଡ଼ୁଛି, କିନ୍ତୁ ଏଠି ଦେଖନ୍ତୁ, ଆରାମରେ ଆପଣ କାଟିପାରିବେ। ତେଣୁ ଯେତେ ଆପଣ ଲଗେଇକି ଦେବେ ଏବଂ କେୟାରଫୁଲି ଆପଣଙ୍କର ହାତଟି ରଖିଥିବେ, ଯେଉଁଟାକି ଆପଣଙ୍କର ଏଠି ବହୁତ ଡେଞ୍ଜର। ଏଇଟା ବି ମଧ୍ୟ କଟିଂ କଲାବେଳେ ଯଦି କୌଣସି ଅନ୍ୟମନସ୍କ ଆପଣ ରହିଯିବେ, ତ ଆପଣଙ୍କର ହାତ ବି କଟିପାରେ। ତ ଏଇ ଯେଉଁ ଦୁଇଟି ଗ୍ୟାପ୍ ରଖାହେଇଛି, ଦେଖନ୍ତୁ, ଏଥିରେ ମୁଁ କଟିଂ କରୁଛି, ସେ ଗ୍ୟାପ୍ରେ ଦେଖନ୍ତୁ, ଇଜିଲି ଆପଣଙ୍କର ନଡ଼ା ତଳକୁ ପଳଉଛି। ଯଦି ଆପଣ ଗ୍ୟାପ୍ ନ ରଖିବେ, ତ ଆପଣଙ୍କୁ ଉପର ପଟକୁ ସେ ଦେବାକୁ ପଡ଼ିବ। ଆଉ ଗୋଟେ କଥା ଏଠି କି ଆପଣ ଏଇ ଯେଉଁ ନଡ଼ାଟି ରହିଲା, ତ ଏଇ ନଡ଼ାର ଆପଣଙ୍କର କେବଳ ଏଇ ଚାଖେଣ୍ଡ ଅଂଶ ନଡ଼ା ଆପଣଙ୍କର ନଷ୍ଟ ହେବ, ଏତିକି ଅଂଶ ଆପଣଙ୍କର ନଷ୍ଟ ହେବ, ବାକି ଆପଣଙ୍କର ସବୁଯାକ ଅଏଷ୍ଟର ମସରୁମ୍ରେ ୟୁଜ୍ ହେଇପାରିବ। ଦେଖନ୍ତୁ, ଏତିକି ଯେଉଁ ଅଂଶ ରହିଲା, ଏ ଅଂଶତିକ ଆପଣଙ୍କର ଏଠି କହିବେ, ୟାକୁ ଗାଈ ଖାଇପାରିବେ କିମ୍ବା ଆପଣ ଜାଳେଣୀ ହିସାବରେ ବ୍ୟବହାର କରିପାରିବେ। ତ ଏଇଭଳି ଆପଣ ଅଏଷ୍ଟର ମସରୁମ୍ ପାଇଁକି ନଡ଼ା କାଟିବେ। ଆଜି ମୋତେ ଖାଲି ଆପଣଙ୍କୁ ଜଣାଇବାର ଥିଲା କି ଆମେ ଅଏଷ୍ଟର ମସରୁମ୍ ପାଇଁ କିପରି ନଡ଼ା କାଟୁଛେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣ କିପରି ଅଏଷ୍ଟର ମସରୁମ୍ର ନଡ଼ାକୁ ନେଇକି ଟାଙ୍କିରେ ଷ୍ଟେରିଲାଇଜ୍ କରୁଛେ ଏବଂ ତାପରେ ବତେଇବି ଆପଣଙ୍କୁ କି କିପରି ଆମେ ବେଡ଼୍ ପକାଉଛେ। ଆଜି ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।